ମାମା ଦାନ୍ତ ଗଳି ପଡ଼ିଲା ବୋଲି ତୋର ବି ଗଳି ପଡ଼ିଲା।
ହଁ, ଦେଖିଲୁ, ଦେଖିଲୁ, ଦେଖିଲୁ। ହୁଁ, ହଁ, ମୁଁ ଟିକେ ଦେଖା। ହାତ ପୁରଉଛି କାଇଁ? ହାତ କାଇଁ ପୁରଉଛୁ?
ଖାଇବା ବନ୍ଦ ହବନି।
ମୁଢି କାଇଁ ବନ୍ଦ ହବ? ମୁଢି କଣ ଗୋଳେଇକି ଆଉ ତାକୁ ନଷ୍ଟ କରିବ?
କିଣିକି ଆଣିଛନ୍ତି 20 ଟଙ୍କାର ମୁଢି, କେତେ ଜାଣିଛ ନା? ଯୋଉ ଅଧା ଡବା ଡବା ଇଏ ପଛରେ ତଳେ।
ଦାନ୍ତ ଗଳି ପଡୁ, କିନ୍ତୁ ମୁଢି ଖିଆ ବନ୍ଦ ନ।
ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ସେ କ'ଣ କରୁଛୁ? କି ଔଷଧ ସିଏ?
ଏଇଟା ନାଲି ଅଛନ୍ତି।
ନାଲି ନୁହଁ, ସେଟା ହଳଦିଆ।
ର ର ର।
ହଳଦିଆ।
ନେ ନେ, ଧ ଧ ଧ।
ହଳଦିଆ।
ଖାଇ ଦେଖି।
କାମ ନଉନୁ।
କାମୁଡ଼ି ଏ ଖାଇବା ଜିନିଷ ଅଧା କାମୁଡ଼ିକି ରଖିଦବ ଅଧା।
ଏଇଟା ଖାଇବା ଜିନିଷ।
ଖାଇବା ଜିନିଷ।
ହଁ।
ପାଣି ପିଇ, ପାଣି ପିଇ।
ଡୁଡୁ, ଇଏ କାହିଁ ରା ରା ହଉଛି?
ମାଛ ଦେଖିଛି।
ଡୁଡୁ, ଇଏ ରା ରା କାହିଁ ହଉଛି?
ଦେ, ପିଇବୁ ଯଦି ପିଇନ, ମତେ ଦେ, ମୁଁ ପିଇବି।
ଏଇ,
ଔଷଧ ମୋ ତଣ୍ଟିରେ ଲାଗି। ଧନ, ଧନ, ଦେଖ।
ଇଏ ମା, ଖଳାରେ ବାପି ନା ଜେଜେ ତ ଇଏ ବାଡ଼େଇ ପକେଇବ।
କି ଛୁଆ ବେଟୁ, କି ଛୁଆ ବେଟୁ।
ନେଇଯା, ସବୁ ଗୋଟେଇକି ନେଇଯା, ମାଜିବ। ଏଇ ସେଟା ନେଇଯା, ତାଟିଆ ନେଇଯା।
ସେ ଖରା ଖାଉ, ଆସିଲା ବେଳେ ପଡ଼ିବ। ସେଠି ରଖ। ସେ ଭଲ ନୂଆ ଘରଟା ରଖିଥିଲି, ସେଠି ନେଇ ଆଇଲ।
ଡୁଡୁ, କ'ଣ କରିବ କି?
କେତେ କାମ ରହିଲାନି ବା।
ଆଉ କମି କାମ ତୋର ରହିଲାନି। ଗୋଟେ ତାଟିଆ ଦେଇକି କହୁଛି ମୋର କେତେ କାମ ରହିଲାନି। ଯୋଉ ଇଏ କାଢ଼ିବେନି, ଛଣ କାଢ଼ିବେନି କି?
ହଁ, ଛଣ କଢ଼ା ହବ। ଏ ଛଣଟା ଝାଡ଼ି ଦିଅ, ଏ ଛଣଟା ଭଲ ଅଛି। ନେ। ପାଣି ପୁରା ନା ତା ଦେହରେ, ତା ଦେହରେ ପାଣି ପୁରଉଛୁ ବାସନ ମଜା।
ସେ ଯୋଉ ବାଛ ଡୁଡୁ, ସେମିତି କରନ୍ତି?
ଯାଉଛି ଏଇନା ପଳେଇ।
ହେ ହେଇ, ଫୋପାଡ଼ିଲା, ଫୋପାଡ଼ିଲା।
ନା, ଆଉ ପକେଇବନି। ମୋ ଝିଅ ପା, ମୋ ଝିଅ
ମୁଁ ସେଇଠି କରୁଛି।
ସେଠିକି ପକଉଥିଲା, ସତରେ ପକଉଥିଲା।
ଅନେଇଲୁ, ମୋ ଉପରକୁ ପଡ଼ିବନି ନା ସେକିନି। ଏ ହେ, ଅଇଁଠା ପାଣି ଗୁଡ଼ାକୁ ମୁଣ୍ଡରେ ଢାଳି ଯାଉଛୁ ଏଇନା। ଚାଲ, ଥ, ତାଟିଆ ଥ। ତା କଥା କହୁଛ, ସେ ଯାଇକି ସେଠି କବାଟ ଦେଇକି ରାଗିକି ପଶିଛି ଘର ଭିତରେ। ତା ବାପା ପଚାରିଲେ, କ'ଣ ହେଲା? ନା, ବୋଉ ମୋତେ କ'ଣ କହିଲା ଖାଇବେନି, ମୁହଁଟାକୁ ଏମିତି ତୋପି ଦେଇକି ଯାଇକି କ'ଣ ତାକୁ କହିଛ? ଏଡ଼ିକି ଟିକେ ଛୁଆଟାକୁ ତମେ ଗୋଟେ କ'ଣ କହିଛ, ସେ କେମିତିଆ ମୁହଁ କରି, ଆଖି କରି, ଆଖି ନାହିଁ, କାନ୍ଦୁଣୁ ମାନ୍ଦୁଣୁ ହେଇ। ତମେ ଆଣିଥିଲ ମାଛ, ତମେ ଆଣିଥିଲ, ତାକୁ ମନା କଲ ଖାଇବନି ବୋଲି।
ନାଇଁ, ସେ ମାଛ ଖାଇବନି। ଖାଇବୁ ତୁ? ଆଉ ତୁ ସେ କାଇଁ କାଇଁ?
କହିବୁନୁ। ମୁଁ ଗାଲରେ ଛେଚି ଦେବି।
ମୋ ଗାଲକୁ ଛେଚିବୁ?
ନାଇଁ, ମୁଁ ସତ କଥା।
ସତ କହୁଥିଲୁ?
ଆସ, ଉଠିକି ଆସ, ଆସ, ସେତିକି ରାଗେ, ଆ ପଳେଇ।
ନାଇଁ, ମୁଁ କବାଟ ଦେଇକି ଛାଡ଼ିଦେବି।
ନାଇଁ, କବାଟ ଦେଇକି ଶୁଅନ୍ତିନି, ଆ। ଏଇ ଭିଡ଼ିଓରେ ଦେଖେଇ ବସିକି ମୁଁ କହିବି, ବାପା ଦେଖ, ଗୋଟାଏ ଗୋଛା ଆଣିକି 10 ମିନିଟ୍ ବସୁଛନ୍ତି, ଆଉ ଏଠି ଝିଅ ସହିତ ଲାଗୁଛନ୍ତି। ହେଲା, ସେ ଉଠି ଏଇ ସବୁ ଯାକ ଗୁଣ୍ଡ ନେଇ ତମ ପାଟିରେ ଭରିଦେବି କହୁଛି ମୁଁ।
ଜେଜ ଶୋଧିଲା, ଜେଜ ପାଟି କରିକି ଆଇଲି, ଜେଜ ମତେ ବାଡ଼େଇ ଉଠି ପଳେଇଲା।
ଏ ମା, ତୁ ଆସିଲୁ। ଏ ସେ ଶୁଖିଲା ଭାତ ଆଜି ପୁଣି।
ମୁଢ଼ି ଖାଉ ଖାଉ ଗୋଟେ ପିଲା ଏଇ ମୁଢ଼ି ଖାଉଥିଲା, ମୁଢ଼ି ଖାଉ ଖାଉ ଦାନ୍ତ ଭାଙ୍ଗି ଦେଇଛି।
ନ ହେଲା ଭଲ।
ହେଇଲୋ, ସତରେ?
ହଁ, ସତରେ ବା।
ମୋ ଜୀବନ ସରିଯାଉଛି। ଦେଖିଲେ, ତମକୁ ବାଡେଇବି କହୁଛି, ଦେଲେ ଯାଇକି ମତେ ଭଲ ଲାଗିବ।
ଦାନ୍ତଟା ପୋକରା ଦାନ୍ତ ଛାଡ଼ିଗଲେ ଖଣ୍ଡେ ତୁ ଯାଉ। ଆଉ ଅଛି, ଆଉ ଅଛି, ଆଉ କେତେ ଅଛି? ଆଉ ଟିକେ ନାକୁ ଅଛି ସେଇ ତଳ କରଟା।
ସେଟା ମଜବୁତ ଅଛି।
ଏ ଭାଙ୍ଗିଗଲା ତା ଦାନ୍ତ।
ମୋ ଛକା ଭାଙ୍ଗିଗଲା।
ଚକୋଲେଟ ଆଜି ଦେଇଥିଲି 2-3 ଦିନ ହେଲାଣି ଖାଇବା ପାଇଁ, ତୁ ଜମା ଚକୋଲେଟ ଖାଇବୁନି ଲୋ।
ଦାନ୍ତ ପୋକ ଖାଇଯାଇଛି, ଭାଙ୍ଗି ଯାଇଛି।
ଚକୋଲେଟ ଖାଇଲାରୁ ଦାନ୍ତ ଭାଙ୍ଗି ଯାଉଛି।
ଜେଜୁ ମନା କର, ଆଉ ଆଣିବନି ଚକୋଲେଟ।
ଯା, ଜେଜୁ ମନା କରିବା।
ଆଉ ଚକୋଲେଟ ଖାଇବନି।
ତୁ ଯା, ପାଖକୁ ଯା।
ଖାଇବ।
କୁରକୁରି ଚକୋଲେଟ।
ଅନେକ ତମରି ସକାଶେ ଭାଙ୍ଗିଛି।
ଦେଖନ୍ତୁ, ଗୋଟେ ପିଲା ମସଲା ମୁଢ଼ି ବନେଇକି ଖାଉଥିଲା, ତା ଦାନ୍ତ ଫାଳେ ଗଳି ପଡ଼ିଲା।
କହିବା ଦରକାର। ସବୁବେଳେ ଭିଡ଼ିଓଟା କରିବା।
ଗଲା, 33ଟା ଦାନ୍ତ ଥିଲା, ଗୋଟା ଗଲା, 32ଟା ରହିଲା। ଆଉ କ'ଣ? ଆଉ ମସଲା ମୁଢ଼ି ଖାଇବୁ?
ସତରେ ମୁଁ ଅଫିସରେ ଥିଲାବେଳେ ଫାଳେ ଭାଙ୍ଗି ଯାଇଥିଲା, ତମ ଘରକୁ ଆସିଲା ପରେ ଫାଳେ ଭାଙ୍ଗିଥିଲା, ଏଇନା ଫାଳେ ଭାଙ୍ଗି।
ଇଏ ସବୁ ଯାକ ମୋ ଚକୋଲେଟ୍ ଯେତିକ ମାରିକି ଖାଇନୁ।
ଜୀବନରେ ଗୋଟାଏ ଚକୋଲେଟ ଦେଇଛ।
ସେ ଗୋଟାଏ ବା ଯୋଉ ଖାଇଛୁ, ସେଇ ଗୋଟାଏରେ ବା ଭାଙ୍ଗଲା। ସେ ଗୋଟାଏ ପୁଣି କ'ଣ ଛୋଟିଆଟା ନେଇଥିଲୁ?
ଡେଣ୍ଟିଷ୍ଟ କି ନେଇକି ଦେଖିବା କି ଟିକେ।
ଭାଙ୍ଗି ତ ଗଲା, ଉପୁଡ଼ି ତ ଗଲା, ଡେଣ୍ଟିଷ୍ଟ ଦେଖେଇବୁ କ'ଣ? ଯୋଉ ପାଟି କାଟିବୁ?
ନା।
ଆଉ ଦାନ୍ତ ଭାଙ୍ଗିଲା ପରେ ବି ମୁଢ଼ି ଖିଆ ବନ୍ଦ ନାହିଁ।
ନେଇଗଲୁ, ନେଇଗଲୁ ସେ ଫଟୋ ଦିଟା।
ଡୁଡୁ, କ'ଣ ହେଇଛି?
ଭାଙ୍ଗି ଯାଇଛି।
କ'ଣ ଦାନ୍ତ?
ବାଲା ଦେଖ ଦେଖ, ବାପାକୁ ଦେଖା, ବାପାକୁ ଦେଖା, ଭିଡ଼ିଓ ହଉଛି।
ଏ ହେ ଡୁଡଲ, ଇଏ କା ମାମା ଦାନ୍ତ ଗଳି ପଡ଼ିଲା ବୋଲି ତୋର ବି ଗଳି ପଡ଼ିଲା?
ହଁ, ଦେଖିଲୁ, ଦେଖିଲୁ, ଦେଖିଲୁ। ହୁଁ ହଁ, ମୁଁ ଟିକେ ଦେଖା, ହାତ ପୁରଉଛି କାଇଁ? ହାତ କାଇଁ ପୁରଉଛୁ?
କଣ ଏ ଡୁଡୁ, ବୋଉ ତୋତେ ଧମକି ଦେଲା।
ଦେଖା ଦେଖା, ବୋଉକୁ ହାତ ଉଠଉଛୁ?
ବଡ ଶାଶୁ ସାନ ଶାଶୁ ଝଗଡ଼ା ଦେଖି।
ସତରେ ହାତ ଉଠଉଥିଲୁ ତ? ସତରେ ହାତ ଉଠଉଥିଲୁ ତ?
ଦି ଶାଶୁଙ୍କ ଭିତରେ ଝଗଡ଼ା ଚାଲିଛି ଆମର। କୋଉଠି ତା ଦାନ୍ତ ଗଳି ପଡିଛି ଦେଖ।
ହଁ, ଛାଡ଼, ମୁଁ ଦେଖେ, ହାତ କାଢ। ହଁ, ଆଗେ ଭଲ ଇଆଡ଼କୁ ଚାକରି।
ଏଇଟା ଏଇଟା।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ହେଇ କହୁଛୁ ଭଲ ହଉଛି।
ମୋ ଝିଅ ଥିଲେ ମାରିଥାନ୍ତା।
ନାଇଁ, ମୁଁ ଛୋଟ ମାରିଥିଲି।
ହଁ, ତା ସତଟା ହଉଛି ମିଛରେ ମାରିଥିଲି ହେଲା ସେ।
ଛୋଟ ଥିଲି, ମିଛ ମାରିଥିଲି।
ହଁ।
ମିଛରେ।
ମିଛରେ ମାରିଛି ମତେ, ମୁଁ ଯାଉଛି।
ମିଛରେ, ମିଛରେ।
ଆଉ ସତରେ ମାରୁଛୁ?
ମାନେ ସେ ସତରଟା ହଉଛି ତାର ମିଛରେ। ଆଁ? ମିଛଟା ହଉଛି ସତ। ତା ଓଲଟା କିଏ ଶିଖେଇଛି?
କିଏ ତା ଛାଙ୍କୁ ଶିଖିଛି ନା ସେ କିଏ ହଉଛି? ଧନ, କବାଟ ଭାଙ୍ଗିଯିବ।
ଇଏ ପିଲାଟା ଦେଖିଲେ ମତେ ହସ ଲାଗୁଛି।
ରୁହ ଟିକେ, ସେ ବହୁତ ରାଗ ଲାଗେଇଥିବେ।
ମୁଢି ଖାଇବା ବନ୍ଦ ହବନି।
ମୁଢି କାଇଁ ବନ୍ଦ ହବ? ମୁଢି କଣ ଗୋଳେଇକି ଆଉ ତାକୁ ନଷ୍ଟ କରିବ? ଏ!
କିଣିକି ଆଣିଛନ୍ତି 20 ଟଙ୍କାର ମୁଢି, କେତେ ଜାଣିଛ ନା? ସେ ଯୋଉ ଅଧା ଡବା ଡବା ଇଏ ପଛରେ ତଳେ।
ଦାନ୍ତ ଗଳି ପଡୁ କିନ୍ତୁ ମୁଢି ଖିଆ ବନ୍ଦ ନ ହଉ।
ଏଇଟା ଏଇଟା।
ଏଇ ଡୁଡଲ, ତତେ ବୋଉ ମାଇଲା ନା?
ମୋ ବୋଉ କେତେବେଳେ ମାଇଲା?
ବୋଉ
କେତେ ହେଲା?
ଏଇନା ମାଇଲା ନା?
ମୋ ବୋଉ ମାରୁ।
ମୋ ବୋଉ ମାଇଲୁ।
ମୋ ବୋଉ ମାଇଲା, ତମର କଣ ଗଲା?
ମୋ ବୋଉ ମାଇଲା, ତମେ କଲା?
ତମ ଗ୍ୟାସ୍ କେତେ କୁହ?
ତମେ ଚାଟା କେତେ କୁଆ?
ତ ଆପଣମାନେ ଜାଣିଥିବେ ନୂଆବର୍ଷ ଆସିଲାଣି, ଆଉ ନୂଆବର୍ଷରେ ବହୁତ କିଏ କେତେ କୁଆଡ଼େ ଯାଉଛନ୍ତି ଫିଷ୍ଟ କରିବା ପାଇଁ। ତ ଆମର ଆଜି ଘରେ ଫିଷ୍ଟ ହେଉଛି, ଯେ କି ଶାଶୁ ରୋଷେଇ କରୁଛନ୍ତି, ବୋଉ ତାଙ୍କର ଫୋନ୍ରେ ଗପୁଛନ୍ତି। ଇଏ ହେଉଛି ଫିଷ୍ଟ। ଆଉ କହିଲେ ଝଗଡ଼ା ହେଇଯିବ ହେଲା, ତ କ'ଣ କହିବି, ହଁ ନା? ଆଉ ସବୁ କିଏ କୁଆଡ଼େ ବୁଲିବାକୁ ଯାଉ ଦେଇ ଆସିଲ ମୋ ଝିଅ। ଧାନର ଅବସ୍ଥା ମାନେ ଅବସ୍ଥା ନାହିଁ, ଆପଣମାନଙ୍କୁ କ'ଣ କହିବି। ପାଣିରେ ପଡ଼ି ସବୁ ଗଜା ହେଇଯାଇଥିଲା। ଆଜି ବହୁତ କଷ୍ଟରେ ଏତିକି ଆସିଛି। ତ ଯେଉଁମାନେ ଭାଇ ଚାଷୀ ଘର ପିଲା, ସେମାନେ ଜାଣିପାରୁଥିବେ ମାନେ କ'ଣ କଲ, ବର୍ଷା ହେଲେ ଧାନ କଟା ହେଇ ପଡ଼ିଥିଲେ। ହେଇ ମୋ ଝିଅ, ତ ଜାଣିପାରୁଥିବେ ସେ କଷ୍ଟଟା କ'ଣ। ବହୁତ ଲୋକଙ୍କର ବହୁତ ମାନେ ଧାନ, ବହୁତ ଧାନ ନଷ୍ଟ ହୋଇଯାଇଛି। ତ ଆପଣମାନଙ୍କ ଆଡ଼େ ବି ମୁଁ ଜାଣିଛି ବହୁ। ଆଜି ଗୋଟେ ଭିଡ଼ିଓ ବି ଦେଖୁଥିଲି,